କଥା ସିନା କହିପାରୁନାହାନ୍ତି, ହେଲେ ସେ ପାଖରେ ଅଛନ୍ତି। ସୋଫାରେ ବସିଛନ୍ତି, ହାତରେ ଚୁଡ଼ି, ମଥାରେ ସିନ୍ଦୁର ଓ ବେକରେ ସୁନା ଚେନ୍ ପକାଇଛନ୍ତି। ପ୍ରକୃତ କଥା ହେଲା, ଏ ମହିଳା ଜଣକ ଜଣେ ଜିଅନ୍ତା ମଣିଷ ନୁହେଁ, ବରଂ ଏକ ମୂର୍ତ୍ତି। ବ୍ରହ୍ମପୁରର ପ୍ରଶାନ୍ତ ନାୟକ ନିଜ ସ୍ୱର୍ଗତ ପତ୍ନୀ କିରଣଙ୍କ ସ୍ମୃତିରେ ତିଆରି କରିଛନ୍ତି ଏହି ସିଲିକନ୍ ମୂର୍ତ୍ତି। ଗତ 2021 ମସିହା ଏପ୍ରିଲ ମାସରେ କିରଣଙ୍କ ପରଲୋକ ହୋଇଥିଲା, ଯାହାକୁ ନେଇ ସେ ଭାଙ୍ଗି ପଡ଼ିଥିଲେ। ପରେ ବେଙ୍ଗାଲୁରୁର ଜଣେ ଶିଳ୍ପୀଙ୍କ ସହ ଯୋଗାଯୋଗ କରି 8 ଲକ୍ଷ ଟଙ୍କା ବ୍ୟୟରେ ନିଜ ସ୍ତ୍ରୀଙ୍କର ଏକ ଅବିକଳ ସିଲିକନ୍ ପ୍ରତିମୂର୍ତ୍ତି ତିଆରି କରିଛନ୍ତି।
ନାଇଁ, ଝିଅ ମୁଁ ତ ଏ ବିଷୟ କିଛି ଜାଣିନଥିଲି। ମୁଁ ଟିଭି ଦେଖୁଥିଲି, ୟୁଟ୍ୟୁବ୍। ଝିଅ ବାହାରିକି ଦୁଇ ଝିଅ ଦେଖିଲେ କ'ଣ, ତାଙ୍କୁ କହିଲେ, ବାପା ନାଇଁ, ମମିର ଗୋଟେ ବନେଇବା। ହେଲା ପରେ ହଉ ବନେଇବା। ତାଙ୍କେ ଆଡ୍ରେସ୍ କାଢ଼ିଲେ ଯେ ବାଙ୍ଗାଲୋରରେ ବନାଉଛନ୍ତି। ସେ ଯିଏ ବନଉଛି ସେ ଶ୍ରୀଧରନ ତାଙ୍କ ନାଁ। ହଁ, ପିଲାମାନେ ସମସ୍ତେ ହେଲେ ମମି ଟିକେ ଦେଖିଲା ଭଳି ଲାଗୁଛି ବୋଲିକିରି ବନେଇବାକୁ ପଡ଼ିଲା। ପିଲାମାନଙ୍କ ଖୁସିରେ ମୋର ଖୁସି ନା।
ପ୍ରଶାନ୍ତଙ୍କ ପିଲାମାନେ ବି ଏହି ମୂର୍ତ୍ତିକୁ ପାଖରେ ପାଇ ମାଙ୍କର ଅନୁପସ୍ଥିତିକୁ ଦୂର କରିପାରିଛନ୍ତି। ମୁଣ୍ଡ କୁଣ୍ଡାଇ ଦେବା ସହ ପ୍ରତିଦିନ ସଜେଇ ଦେଉଛନ୍ତି ପୁଅ ଝିଅ। ପ୍ରଶାନ୍ତଙ୍କ ସାନ ଭାଇ କହିଛନ୍ତି, ଭାଉଜଙ୍କ ବିୟୋଗ ପରିବାର ପାଇଁ ଏକ କଠିନ ପରିସ୍ଥିତି ଆଣିଥିଲା। ଏବେ କିରଣଙ୍କ ପ୍ରତିମୂର୍ତ୍ତି ତାଙ୍କ ଅବର୍ତ୍ତମାନକୁ କିଛି ଅଂଶରେ ପୂରଣ କରିଛି।
ଯେତେବେଳେ ସଡନଲି ଜିନିଷଟା ହେଲା ନା, ଆମେ ଆଡପ୍ଟ କରିପାରିଲୁନି। ତ ଆମେ ଭାବିଲୁ କି ନାଇଁ, ଷ୍ଟାଚୁ ବନେଇବା, ତାପରେ ଲାଇକ୍ ରଖିବା, ଗୋଟେ ଫିଲ୍ ହବ, ପ୍ରେଜେନ୍ସ ଫିଲ୍ ହବ କହିକି। ଦେନ୍ ଭାଇ ବି ବହୁତ ଛୋଟଟା ସେ, ତ ଆମେ ଚାହୁଁଥିଲୁ କି ସେ କିଛି ମିସ୍ କରୁ। ସବୁ ସ୍ପେଶାଲ କାମରେ ଗୋଟେ ଆବସେନ୍ସ ବହୁତ ଫିଲ୍ ହେଉଛି। ବଟ୍ ଏବେ ବି ଘରେ କିଏ ଏତେ ନାହାନ୍ତି ମେମ୍ବର୍ସ ଆମର, ବଟ୍ ଷ୍ଟିଲ୍ ଏକଲା ବସିଲେ ନା ବହୁତ ମନେ ପଡ଼ନ୍ତି ମମି।
କାନ୍ଦ ଲାଗୁଛି ଯେ ଟିକେ ପୁରା ଦୁଃଖ ଲାଗୁଛି କି ଦେଖିଲେ କି ମମି ହେଲେ ବି ଟିକେ ମାନେ ଯୋଉ ମମି ଗଲା ପରେ ଟିକେ ନେଇକି ମାନେ ଡିପ୍ରେସନ୍ ଟିକେ ପଡ଼ିଥିଲି। ମୋତେ ଯେବେ ମମି ମୂର୍ତ୍ତି ଷ୍ଟାଚୁ ବନାଇଲେ ନା, ସେବେ ଟିକେ ଡିପ୍ରେସନ୍ ବାହାରିଲି ଆଉ ମୋ ଦିମାଗ ଟିକେ ହେଲା ଶାନ୍ତି, ମାନେ ମୋ ହାର୍ଟଟା ଶାନ୍ତି ହେଲା।
ୟୁଟ୍ୟୁବରେ ଦେଖି କଣ୍ଟାକ୍ଟ କଲେ। କଣ୍ଟାକ୍ଟ କଲା ପରେ ଦେନ୍ ତାପରେ ବାଙ୍ଗାଲୋର ତିନି ଚାରି ଥର ଯିବା ଆସିବା କଲେ। ଯେହେତୁ ବଡ଼ ଝିଅଙ୍କର ଫେସ୍ ସହିତ ଭାଉଜଙ୍କର ଫେସ୍ ଟିକେ ମିଳାମିଶା ଅଧିକ ରୁହେ, ତ ଗୋଟେ ସାଇଡ଼୍ରେ ବସିକି ଆଣ୍ଡ ଲାଇଭ୍ ତାଙ୍କ ସହିତ ଫଟୋ ୱିଥ୍ ବଡ଼ ଝିଅଙ୍କ ଲାଇଭ୍ ରଖି ପାଖାପାଖି ବର୍ଷେରୁ ଅଧିକ ହେବ ସମୟ ନେଇକି ସେ ତିଆରି କଲେ ଏବଂ ତାର ଟ୍ରାନ୍ସପୋର୍ଟରେ ପ୍ୟାକ୍ କରିକି ପଠାଇଥିଲେ।
ଅଗ୍ନିକୁ ସାକ୍ଷୀ ରଖି ସାତ ଜନ୍ମ ପାଇଁ ବିବାହ କରିଥିଲେ ମୁନା କିରଣକୁ। ହେଲେ ବିଧିର ବିଧାନ ଯେ ଅଲଗା ଥିଲା ଏବଂ ଆରପାରିକି ଚାଲି ଯାଇଥିଲେ ତାଙ୍କ ସ୍ତ୍ରୀ କିରଣ। ହେଲେ କିରଣଙ୍କର ଆତ୍ମା ସିନା ନାହିଁ, ଆଜି କିରଣଙ୍କର ଏଭଳି ସିଲିକନ୍ ଷ୍ଟାଚ୍ୟୁ କରି ତାଙ୍କର ଉପସ୍ଥିତିକୁ ଠିକ୍ ଭାବେ ଉପଲବ୍ଧି କରିପାରୁଛନ୍ତି ତାଙ୍କର ପରିବାର। ଏଭଳି ବିରଳ ଦୃଶ୍ୟ ସତରେ ତାଙ୍କର ସାତ ଜନ୍ମଠୁ ମଧ୍ୟ ବଳିଯାଇଛି ଏ ସ୍ୱାମୀ ସ୍ତ୍ରୀଙ୍କର ପ୍ରେମ। ବ୍ରହ୍ମପୁର କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।